ପୁଣି ସନାତନ ଧର୍ମ ପ୍ରତି କଟୁ ମନ୍ତବ୍ୟ। ଡିଏମ୍କେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ରାଜା ବିବାଦୀୟ ବୟାନ ଦେଇଛନ୍ତି। ସେ ସନାତନ ଧର୍ମକୁ କୁଷ୍ଠ ଆଉ ଏଡ୍ସ ଭଳି ରୋଗ ସହିତ ତୁଳନା କରିଛନ୍ତି। ଏକ ସଭାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏ ରାଜା। ପୂର୍ବରୁ ସନାତନ ଧର୍ମକୁ ନେଇ ତାଙ୍କରି ଦଳର ନେତା ତଥା ମନ୍ତ୍ରୀ ଉଦୟନିଧି କିଛି ମନ୍ତବ୍ୟ ଦେଇଥିଲେ। ସନାତନ ଧର୍ମର ମୂଳ ଉତ୍ପାଟନ ସହିତ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିଥିଲେ। ଆଉ ଏବେ ଏ ରାଜା ଆଉ ପାଦେ ଆଗେଇ ଯାଇ ସନାତନ ଧର୍ମକୁ ଏଡ୍ସ ଆଉ କୁଷ୍ଠ ରୋଗ ସହିତ ତୁଳନା କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଏବେ ପରିବେଶ ସରଗରମ। ଆଉ ଏ ସମୟରେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଥିବା ଦଳର ନେତା ଜଣକ ପରେ ଜଣେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ମେଣ୍ଟର ଅନ୍ୟତମ ସହଯୋଗୀ ଆରଜେଡିର ସାଂସଦ ଜଗଦାନନ୍ଦ ସନାତନ ଧର୍ମକୁ ନେଇ ମଧ୍ୟ କହିଛନ୍ତି ଯେ ମଥାରେ ଟୀକା ଲଗେଇ ଯେଉଁମାନେ ବୁଲୁଛନ୍ତି, ସେମାନେ ଏବେ ଦେଶକୁ ଗୁଲାମ କରି ରଖିବା ପାଇଁ ଚାହୁଁଛନ୍ତି। ଏହା ସହିତ ସେ କହିଛନ୍ତି, ଦେଶରେ କେବଳ ମନ୍ଦିର ନିର୍ମାଣ କଲେ କାମ ସରେନି। ଏପରି କହି ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପରୋକ୍ଷରେ ସମାଲୋଚନା କରିଛନ୍ତି।